ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ ଚାରିଜଣିଆ ପ୍ରତିନିଧି ଦଳ ପାର୍ଟିର ରାଜ୍ୟ ସଭାପତି ରବି ବେହେରାଙ୍କ ନେତୃତ୍ୱରେ ଆଜି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜଭବନଠାରେ ସାକ୍ଷାତ କରି ଏକ 5 ଦଫା ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଏନ୍ଟିପିସି ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା, ତାଳଚେରରେ ମହାନଦୀ କୋଲଫିଲ୍ଡ ଦ୍ୱାରା ଏକ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 40 ଲକ୍ଷ ଲୋକଙ୍କ ପାଇଁ ଆଇଓସିଏଲ୍ ପାରାଦୀପ ଓ ପାରାଦୀପ ପୋର୍ଟ ଇଫ୍କୋ ଆନୁକୂଲ୍ୟରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଏହି ମେଡିକାଲ କଲେଜକୁ ବିଜୁ ପଟ୍ଟନାୟକ ନାମରେ ନାମିତ କରିବାକୁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି।
2003 ମସିହା ଜୁଲାଇ 15 ତାରିଖ ଦିନ All India Institute of Medical Science Bhubaneswar ଠାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତତ୍କାଳୀନ ଗଭର୍ଣ୍ଣର ଏମ୍ ଏମ୍ ରାଜେନ୍ଦ୍ରନ, ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା। ନାମ ରଖାଯାଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ Institute of Medical Science। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ଲୋକ, ବ୍ୟକ୍ତିବିଶେଷ, କିଛି ସଂଗଠନ ଏକ ଷଡ଼ଯନ୍ତ୍ର କରି All India Institute of Medical Science ଭୁବନେଶ୍ୱରରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମକୁ ବାଦ ଦେବାକୁ ଦାବି ଉଠେଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଥିରେ ମହାମହିମ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଦାବି କରୁଛୁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଆମ ସ୍ମାରକପତ୍ରଟିକୁ ପଠାଇ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ ଏନ୍ଟିପିସି ଜରିଆରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି 100 ଶଯ୍ୟା ବିଶିଷ୍ଟ ଏବଂ ମହାନଦୀ କୋଲଫିଲ୍ଡ ଦ୍ୱାରା ତାଳଚେରରେ ମଧ୍ୟ ଗୋଟେ 100 ବେଡ଼େଡ଼ ହସ୍ପିଟାଲ ପ୍ରତିଷ୍ଠା ହେଇଛି। ଆମର ଦାବି ହେଉଛି, ଯଦି ଏନ୍ଟିପିସି କରିପାରିଲା ସୁନ୍ଦରଗଡ଼ରେ, ଏମ୍ସିଏଲ୍ କରିପାରିଲା ତାଳଚେରରେ, ତାହେଲେ Indian Oil Corporation Paradip, IFFCO Paradip, Paradip Port Paradip, ପାରାଦୀପରେ ଗୋଟେ ମେଡ଼ିକାଲ କଲେଜ କରିବାରେ ଅସୁବିଧା କେଉଁଠି? ତେଣୁ ମହାମହିମ ରାଜ୍ୟପାଳ ମହୋଦୟ Indian Oil Corporation, Paradip Port Trust, ଇଫ୍କୋର ସିଏମ୍ଡିମାନଙ୍କୁ ଡାକି, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଡାକି ଏକ ଉଚ୍ଚସ୍ତରୀୟ ବୈଠକ କରାନ୍ତୁ। ଏ ତିନୋଟି ଅର୍ଗାନାଇଜେସନ୍ ତାଙ୍କର ସିଏସ୍ଆର୍ ଫଣ୍ଡରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର 40 ଲକ୍ଷ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି ପାରାଦୀପରେ ଏକ 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ କରନ୍ତୁ ଏବଂ ଉକ୍ତ ମେଡ଼ିକାଲ କଲେଜକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଦର ହସ୍ପିଟାଲ ଦୁଇଟିକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରାଯାଉ। ଆମର ଅନ୍ୟତମ ଦାବି ହେଉଛି ଯେ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ 2 ବର୍ଷ ହେଲା ତିଆରି ସରିଲାଣି, ମାଲଗାଡ଼ି ମଧ୍ୟ ଚାଲିଲାଣି। ସ୍ୱାଧୀନତାର 75 ବର୍ଷ ଚାଲିଗଲା। କୋଷ୍ଟାଲ ଓଡ଼ିଶାର ଗୋଟେ ଜିଲ୍ଲା ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ସେ ଜିଲ୍ଲାର ଲୋକମାନେ ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ଯାତ୍ରୀ ପରିବହନ ସେବା ଟ୍ରେନରେ ପାଇପାରିଲେ ନାହିଁ। ଏହା ହିଁ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ତେଣୁ ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍ରେ ତୁରନ୍ତ ପାସେଞ୍ଜର ସେବା, ଟ୍ରେନ୍ ସେବା ଆରମ୍ଭ ହେଉ। ତାହା ହିଁ ଦଶହରା ପୂର୍ବରୁ ହେବାକୁ ଆମେ ଦାବି କରୁଛୁ।
ସେହିଭଳି ସୁନ୍ଦରଗଡ଼ ମେଡିକାଲ କଲେଜକୁ ଦ୍ୱିତୀୟ ଏମ୍ସର ମାନ୍ୟତା ଦେବା ସହିତ ଏହାକୁ ଆଦିବାସୀ ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ନାମରେ ନାମିତ କରିବା ଏବଂ ତାଳଚେର ମେଡିକାଲ କଲେଜକୁ ଭାରତବର୍ଷର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ନାମରେ ନାମିତ କରିବା ପାଇଁ ଏହି ସ୍ମାରକପତ୍ରରେ କୁହାଯାଇଛି। ସେହିଭଳି 2023 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଏମ୍ସ ଭୁବନେଶ୍ୱର ପ୍ରତିଷ୍ଠା କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।